ଦିନରେ ବିବାହ, ରାତିରେ ଗଣଦୁଷ୍କର୍ମ ଓ ତା'ପରେ ଟ୍ରିପଲ ତଲାକ। ଉତ୍ତରପ୍ରଦେଶର ବୁନ୍ଦେଲ ସହରରେ ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। କେନ୍ଦ୍ର ସରକାର ସଂସଦରେ ଟ୍ରିପଲ ତଲାକ ବିଲ୍ ଆଗତ କରିବାକୁ ଯାଉଥିବା ବେଳେ ବିବାହ ଦିନ ଜଣେ ଯୁବତୀ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ଦୁଷ୍କର୍ମ କରିଛନ୍ତି ଯୁବତୀଙ୍କ ଭେଣୋଇ ଓ ତାଙ୍କ ସାଥୀମାନେ। ତେବେ ଆହୁରି ଦୁର୍ଭାଗ୍ୟଜନକ ଘଟଣା ହେଉଛି, ଏଥିଲାଗି ଯୁବତୀଙ୍କୁ ତାଙ୍କ ସ୍ୱାମୀ ଟ୍ରିପଲ ତଲାକ ଦେଇଛନ୍ତି। ଘଟଣାଟି ଘଟିଥିଲା 1 ତାରିଖରେ, ଯେଉଁଦିନ ଯୁବତୀ ଜଣକ ବିବାହ କରିଥିଲେ। ସେହିଦିନ ରାତିରେ ତାଙ୍କ ସ୍ୱାମୀଙ୍କ ବଡ଼ ଭାଇ ଓ ତାଙ୍କ ସାଥୀମାନେ ଏହି ଗଣଦୁଷ୍କର୍ମ କରିଥିଲେ। ଅଭିଯୁକ୍ତମାନେ ଦୁଷ୍କର୍ମ ସମୟର ଭିଡ଼ିଓ ରେକର୍ଡ କରିଥିଲେ। ଏକଥା ବାହାରେ ପ୍ରକାଶ କଲେ ଭିଡ଼ିଓକୁ ସୋସିଆଲ ମିଡିଆରେ ଛାଡ଼ିଦେବାର ଧମକ ଦେଇ ଅଭିଯୁକ୍ତମାନେ ଯୁବତୀଙ୍କୁ ଚୁପ୍ ରହିବାକୁ କହିଥିଲେ। କିନ୍ତୁ ଏହି ଘଟଣା ସମ୍ପର୍କରେ ଯୁବତୀ ନିଜର ସ୍ୱାମୀଙ୍କୁ ଜଣାଇବାରୁ ସ୍ୱାମୀ ତାଙ୍କୁ ସହାୟତା କରିବେ କ'ଣ, ଓଲଟି ଟ୍ରିପଲ ତଲାକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ନିକଟସ୍ଥ ଥାନାରେ ଏକ ଅଭିଯୋଗ ହୋଇଛି ଓ ତଦନ୍ତ ଜାରି ରହିଛି। ସୂଚନାଯୋଗ୍ୟ ଯେ, କେନ୍ଦ୍ର ସରକାର ଟ୍ରିପଲ ତଲାକକୁ ବେଆଇନ ଘୋଷଣା କରିବା ସହ ଏଥିଲାଗି 3 ବର୍ଷର ଦଣ୍ଡ ଘୋଷଣା କରିଛନ୍ତି। ଏ ସମ୍ପର୍କିତ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଥିଲା। ବିଲ୍ଟି ସଂସଦରେ ଆଗତ ହେବ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।